ଇଣ୍ଡିଗୋର ଏତେ ବେଶୀ ପ୍ରୋବ୍ଲେମ୍ ଚାଲିଛି ବୋଲିକି ମୋର ବିଲକୁଲ ବି ମାଇଣ୍ଡରେ ନଥିଲା। ମୁଁ ଟ୍ରାଭେଲ୍ କରୁଥିଲି 3 ଡିସେମ୍ବରରେ ବାଙ୍ଗାଲୋରରୁ ମ୍ୟାଙ୍ଗଲୋର। ଆଉ ଯେତେବେଳେ ବାଙ୍ଗାଲୋର ଏୟାରପୋର୍ଟରେ ମୁଁ ପହଞ୍ଚିଲି ଆଉ ବ୍ୟାଗେଜ୍ ଡ୍ରପ୍ କରିବା ପାଇଁ ଗଲି, ଏତେ ବେଶୀ ଲାଇନ୍ ଦେଖିକି ମୁଁ ଭାବୁଥିଲି ଏତେ ଭିଡ଼ କ'ଣ ପାଇଁ ଅଛି। ଲିଟରାଲି ସେଠି ଜଣେ ତାଙ୍କ ଲ୍ୟାପଟପ୍ ଧରିକି ସେଇଠି ହିଁ ଠିଆ ହେଇକି କାମ କରୁଥିଲେ। ଯାହା ବି ହଉ, ଆମର ବ୍ୟାଗ୍ ଡ୍ରପ୍ ହେଇଯାଇଥିଲା। ଆଗରୁ 2 ଘଣ୍ଟା ଡିଲେ ହେଇଥିଲା, ଦେନ୍ ତାପରେ ଆଉ 2 ଘଣ୍ଟା ଡିଲେ ହେଇଯାଇଥିଲା। ହେଲେ ସେଠି ଗୋଟେ ରାମେଶ୍ୱରମ କ୍ୟାଫେ ଥିଲା, ତ ମୁଁ କ୍ୟାଫେର ଖାଇବା ଟ୍ରାଏ କଲି। ସେତିକି ବେଳେ ମୁଁ ଶୁଣିଲି କି ମୋର ଫ୍ଲାଇଟ୍ ବାଲା, ମାନେ ଇଣ୍ଡିଗୋ ବାଲା, ଫ୍ରିର ଖାଇବା ଆଜି ବାଣ୍ଟୁଛନ୍ତି, ଯେଉଁଥିରେ ଏତେ ଲମ୍ବା ଲାଇନ୍ ଥିଲା। ବଟ୍ ଯାହା ବି କୁହନ୍ତୁ, ଏତେ ବଡ଼ ଲାଇନ୍ରେ ଠିଆ ହେଇକି ବି ମୋତେ ମୋର ଖାଇବା ମିଳିଯାଇଥିଲା। ଆଉ ଇଣ୍ଡିଗୋର ଫ୍ରି ଖାଇବା ଆକ୍ଚୁଆଲିରେ ଟେଷ୍ଟି ଥିଲା, because ମୁଁ ତାକୁ ଟ୍ରାଏ କରିଛି ଆଉ ବହୁତ ହି ବେଶୀ ଭଲ ଥିଲା। ବାଙ୍ଗାଲୋରରୁ ମ୍ୟାଙ୍ଗଲୋରର ଫ୍ଲାଇଟ୍ ଟାଇମ୍ ଥିଲା ଓନ୍ଲି 1 ଆୱାର, କିନ୍ତୁ ସେଇଟା ପହଞ୍ଚିବା ପାଇଁ ଆମକୁ ମୋର୍ ଦେନ୍ 7 ଆୱାର୍ସ ଲାଗିଯାଇଥିଲା, because flight ଆମର ଡିଲେ ହେଇଯାଇଥିଲା। ଆଉ ଯାହା ବି କୁହନ୍ତୁ, ଆମେ ତ ଲକି ଥିଲୁ, ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ମ୍ୟାଙ୍ଗଲୋରରେ। ବହୁତ ଜଣଙ୍କ ଫ୍ଲାଇଟ୍ ତ ସେଦିନ ଉଡ଼ି ବି ନଥିଲା।